କାଁ କର୍ମୁ ସେନ୍ତା ତ ଇନେ ଇଟା ଜାଲି କରି ତାପରେ ଏଇଟା ବସିଛୁଁ ଆରୁ ରାତି ସାରା ଜୁଗିଛୁଁ ଆଜ୍ଞା। 10-12 ପଟ ତ ଇନେ ଆମର୍ ଜାଗାରେ ଥିଲି।
ଆଉ ତମର ଘର ପାଖେ ବି ଥିଲେ କେଁ?
ହଁ, ଘର ପାଖେ ଏଇଟା ଇନେ ପଟେ ଠିଆ ଥିଲା, ତାପରେ ହେନେ ସେମି ଲୋକ ହେଲା ପଟେ।
ଡର ନି ଲାଗୁଥାଇ?
ଡର ଗୁଟେ ନି ଲାଗ୍ବା ଆଜ୍ଞା। ଘରେ ଝାରା ଗୁଟେ ଜନ୍ତୁ ଥିବା ଗୁଟେ ଡର ନି ଲାଗ୍ବା।
ହଁ।
ଏଠି ଆମର ଆକ୍ଚୁଆଲି 35 ଟିକିଆ ହାତୀ ପଲ ଗୋଟେ ଏଇଟା ବୁଲୁଛନ୍ତି ଏରିଆରେ। ଏଇଟା ଆମର ଗୋଏଲଭାଡ଼ି ଏରିଆରେ ଗତକାଲି ରାତିରେ ଏମାନଙ୍କର ମୁଭମେଣ୍ଟ ଥିଲା। ଆଉ ଭୋର ଭୋର ହାତୀ ପଲରୁ ଗୋଟେ ହାତୀ ଏଇ ଗୋଟେ ସେଲୋ ୱେଲ୍, ମାନେ କମ୍ ଗଭୀର ବାଲା ୱେଲ୍ରେ ସେ ପଡ଼ିଯାଇଥିଲା ଏବଂ ଆମେ ସମସ୍ତେ ମିଶିକିରି ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଫାୟାର ଡିପାର୍ଟମେଣ୍ଟର ସହଯୋଗରେ ଜେସିବିରେ ତାକୁ, ଆମର RIT team ବି ସେଥିରେ ଇନଭଲ୍ଭ ଥିଲେ, ଆଉ ତାକୁ ସେଥିରୁ ଆମେ ଉଦ୍ଧାର କରିକିରି ତାକୁ ଆମେ ଜଙ୍ଗଲରେ ସେ ତାର ଗ୍ରୁପରେ ସେ ମିଶିଗଲା।